ଲାଷ୍ଟ ବ୍ଲଗରେ ଆକୁ ହାତୀ ବୋଲି କହିଦେଲୁ, କେତେ ଜଣ କମେଣ୍ଟ କରିଛନ୍ତି ହାତୀ ଭଳିଆ ଦୁଶୁ ନାହିଁ। ପିଲାମାନେ କଲେଜ ଛୁଟି ହେଲା କି ନା, ଖାଇବାକୁ ଯିବା, ମୁଭି ଦେଖିବା, ପାଠ ପାଠ କାଇଁ? ଗାଇଜ୍, ଭାଇ ଆମକୁ ରାତିରେ ଦହିବରା ଖାଇବା ପାଇଁ ଆଣିଛନ୍ତି। ମୁଁ ସତ ଜେନୁଇନ୍ ରିଭ୍ୟୁ ଦେବି। ମୁଁ ତ କଟକରେ ରହୁନାହିଁ, ସେମିତିରେ ମୋତେ କିଏ ମାଡ଼ ଗାଳି ଦେବେ ନାହିଁ ଏଠି। କମେଣ୍ଟରେ ଗାଳି ଦେଇପାରନ୍ତି, ମାତ୍ର ମୁଁ ଅରିଜିନାଲ ରିଏଲ୍ ଓପିନିଅନ୍ କହିବି କେମିତି ଲାଗୁଛି।
Oh guys, good morning. Welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ପାଗ କେମିତି ହେଇଛି ଦେଖ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଧୀରେ ବ୍ଲଗ୍ ବନାଉଛି, ବାକି ସବୁ ହଷ୍ଟେଲ ପିଲା ଶୋଇଛନ୍ତି। ମୋର ମର୍ଣ୍ଣିଂ କ୍ଲାସ୍, ମୋତେ ଉଠିକି ଏମିତି ଯିବାକୁ ପଡ଼ୁଛି। ତ ଯିବା ଚାଲ, ହଷ୍ଟେଲ ମେସ୍ରେ କ'ଣ ରନ୍ଧା ହେଇଛି ଦେଖିବା। Let's go. ଚାଲ, ସକାଳୁ ସକାଳୁ ଆଜି ହେଇଛି ଆମର ଛୋଲେ ଭଟୁରେ। ଦେଖିବା ନୂଆ କ୍ୟାଟରର ମାନଙ୍କର ଛୋଲେ ଭଟୁରେ କେମିତି। ଯାହା ଯେମିତି ବି ଥାଉ ଭାଇ, ଖାଇକି ପେଟ ଖରାପ ନହେଲେ ହେଲା। ଟେଷ୍ଟ ଯେମିତି ଥାଉ, I don't care. ସକାଳୁ ପେଟ ଟିକେ ପୁରିଲେ ହେଲା, ବାକି ପେଟ ଖରାପ ନହେଲେ ହେଲା। ମେନ୍ ଜିନିଷ ତ ସେଇଟା ନା। ରାଇଟ୍ ଗାଇଜ୍, ମୁଁ ଏକଲା ବାହାରି ପଡ଼ୁଛି, ମୋର କିଏ ସାଙ୍ଗ ନାହାନ୍ତି। ଦେଖ, ସମସ୍ତେ ଶୋଇଛନ୍ତି, ଏକଲା ଯାଉଛି। ଗାଡ଼ିର ଅବସ୍ଥା ନାହିଁ, ଧୂଳି ହେଇଯାଇଛି, ସଫା କରିଦେବା। ଗାଇଜ୍, ଗାଡ଼ି ଏଠି ପାର୍କିଂ କରିଦେଲି। ଦେଖ, ସକାଳୁ ପାର୍କିଂର କିଛି ସମସ୍ୟା ନାହିଁ। ହଁ, 0.5 ହେଲା। ତ ମୁଁ ପହଞ୍ଚିଗଲି ଆମର one and only lovely college ITR। ଭାଇ ଦେଖ, ସେ ଗୋଟେ ସପ୍ତାହ ମୁଁ ଛୁଟି କଲି ନା, ମୋତେ ଏବେ ଡେଲି କ୍ଲାସ୍ ଯିବାକୁ ପଡ଼ୁଛି। ଗୋଟେ ଦିନ କ୍ଲାସ୍ ଗଲେ ପାଖାପାଖି 1% ଆଟେଣ୍ଡାନ୍ସ ପଡ଼ୁଛି, ଆଉ ଗୋଟେ ଦିନ କ୍ଲାସ୍ ନ ଗଲେ 3% ଆଟେଣ୍ଡାନ୍ସ ମାଇନସ୍ ହେଇଯାଉଛି। ୱାଓ, କ୍ୟାମ୍ପସ୍ ଖାଲି ଖାଲି ଦିଶୁଥିବ। କିଏ ସକାଳୁ କ୍ଲାସ୍ ଭାଇ, ଉଠିଲା ବେଳେ ବାୟା ଲାଗିଯାଉଛି ଭାଇ, ବହୁତ ଥଣ୍ଡା ହେଉଛି ଉଠିଲା ବେଳେ। ଆଉ ଟିକେ ଗଲେ ଦେଖ, ଗୋଟେ ପଲ୍ୟୁସନ୍, ଏଇଟା ଥଣ୍ଡା ନାହିଁ, ଏଇଟା ପଲ୍ୟୁସନ୍। ଖରା ହବ ନାହିଁ। ଦେଖ, ଆମ କ୍ଲାସ୍ ଛୁଟି ହେଲା ଟିକେ କଅଁଳିଆ ଖରା ହଉଥିବ।
ତ ଗାଇଜ୍, ଆମର ଫାର୍ଷ୍ଟ କ୍ଲାସ୍ ସରିଗଲା। ଏତେ ନିଦ ଲାଗୁଛି, ଏତେ ନିଦ ଲାଗୁଛି। ପାଗ ଦେଖ ଭାଇ, ଶୋଇବାକୁ ଇଚ୍ଛା। ଯା ରେ, କ୍ଲାସ୍ କରିବୁ ଯା।
ଆମର OSD ରେ 100ରୁ 100, ଗୋଟେ ଗୋଟେ ପିଲାଙ୍କର କମ୍ପ୍ୟୁଟର।
ଭାଗ୍ୟ ଭଲ ଭାଇ ଆମର। 100% ଆଟେଣ୍ଡାନ୍ସ ମାର୍କ କେତେ 30ରୁ?
ମାର୍କ ଖାତା ଦେଖେ, ଫୁଲ୍ ଷ୍ଟାକ୍ ମ୍ୟାମ୍ 30ରୁ 30, କାହାକୁ କମି ନାହିଁ।
ପାଞ୍ଚଟା କ୍ୱେଶ୍ଚିନ୍ ଛାଡ଼ି ଦେଇଥିଲା, ତୋର 20 ମାର୍କ।
10ଟା ଲେଖିଦେଲି, 10 ମୋର ପୁରା ଫୁଲ୍।
What is this behaviour?
ପାଞ୍ଚଟା ଛାଡ଼ି ଦେଇଥିଲା, ତାର 20 ଅଛି। ଆମେ ସବୁ ଲେଖିକି ଆମର 20 ଅଛି।
ଆମ ପିଲାଙ୍କର 19 ହାଫ 30।
ତମେ ଖାତାରେ ଲେଖିଲେ ତମକୁ 2 ମାର୍କ।
ପୁରା ମାନେ ମାଇନସ୍ ମାର୍କିଂ ନାହିଁ।
ଡାଇରେକ୍ଟ
2, ପୁରା 2। ତୁ ଅଗ ମଗ ଲାଗେ।
ମରିକି ଏଇଠୁ ପଡ଼ିକି ମରିବାକୁ ଚାହୁଁଛି।
All right guys, second class ସରିଯାଇଛି। ୟା ମୁଁ ବସିକି ଢୁଙ୍କରଉଛୁ ଲାଷ୍ଟ ବେଞ୍ଚରେ। ମୋର ତ ବେଞ୍ଚର ଭ୍ୟୁ ବଢ଼ିଆ ଦେଖ, ମସ୍ତ। ଝରକା ଖୋଲିକି ରଖିଛି ନିଦ ନ ଲାଗୁ ବୋଲି, ଟିକେ ପବନ ବାଜୁଛି ଫ୍ରେଶ୍ ଫ୍ରେଶ୍। ତ ଯିବା ଚାଲ, ପାଣି ସରିଗଲା ମୋର, ପାଣି ଆଣିକି ଆସିବା। ବର୍ତ୍ତମାନ ଭୋଜି ପ୍ଲାନିଂ ଚାଲିଛି। କ'ଣ ହେଇଛି ଫାଇନାଲ ଡିସାଇଡ୍ କଣ? ଡିସାଇଡ୍ କ'ଣ ହେଇଛି?
ଦେହ ଖରାପ ଥିବ।
ଆର ରବିବାର ଭୋଜି କରିବା କହିଲାରୁ ମୋର ଦେହ ଖରାପ ଅଛି ବୋଲଛି, ବୋଲେ ତାକୁ ଏବୁଡୁ ଜଣା ତା ଦେହ ଖରାପ ବୋଲି। ତ ସିଆଡ଼େ ବଢ଼ିଆ କ୍ରିକେଟ ମ୍ୟାଚ୍ ଚାଲିଛି ଦେଖ, ପିଲାମାନଙ୍କ ଏନ୍ଜୟ ଭାଇ। ମାନେ ମୁଁ ପୁରା ମାପିବି ସେଟାକୁ, ଓଜନରେ ମାପିବି ମୁଁ ସେଟାକୁ। ହଁ, ବାକି ସବୁ ଆଇଲା ଭିତରେ ଖାଇଦେ।
I got the bigger piece.
ଦୁଇ ଜଣ ଜୁଡ଼ବା ଭଉଣୀ। ପକେଇ ଦେଇଥାନ୍ତି ଏବେ। ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ଆମର ସବୁ କ୍ଲାସ୍ ସରିଗଲା, ଛୁଟି ହେଇଗଲା। ଦେଖ, ବାହାରେ ଏବେ ଯାଇ ଖରା ହେଇନାହିଁ, କହିଥିଲି ନା ଆଇଲା ବେଳେ। ପଲ୍ୟୁସନ୍, ଭୁବନେଶ୍ୱରରେ ପଲ୍ୟୁସନ୍ ଦେଖ। ପିଲାମାନେ କଲେଜ ଛୁଟି ହେଲା କି ନା, ଖାଇବାକୁ ଯିବା, ମୁଭି ଦେଖିବା, ପାଠ ପାଠ କାଇଁ?
ଭୋକ ହଉଛି, ସକାଳୁ କିଛି ଖାଇନି।
ଆରେ ଗୋଟେ ବଢ଼ିଆ ମଜା କଥା ଶୁଣେ। ଲାଷ୍ଟ ବ୍ଲଗରେ ଆକୁ ହାତୀ ବୋଲି କହିଦେଲୁ, କେତେ ଜଣ କମେଣ୍ଟ କରିଛନ୍ତି ହାତୀ ଭଳିଆ ଦୁଶୁ ନାହିଁ। ହଁ, କ୍ୟୁଟ୍ ଦୁଶୁଛି ପୁଣି।
ସମସ୍ତେ କମେଣ୍ଟ କର ମୁଁ କ୍ୟୁଟ୍ କି ନାହିଁ।
ମୋର ଭଉଣୀ ବୋଲି କ୍ୟୁଟ୍ ଦୁଶୁଛି, ନହେଲେ ଦୁଶି ନଥାନ୍ତା, ନହେଲେ ତୁ କିଛି ବାଟକୁ ନାହିଁ। ଚାଲ ଗାଇଜ୍, ତ ଡିସ୍କସନ୍ କେତେ କଣ?
ଏତିକ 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 ଟିକେ ବି ମତେ ଇଜ୍ଜତ ଦଉନାହାନ୍ତି, ଏତିକ ଟିକେ ବି ମତେ ଇଜ୍ଜତ ଦଉନାହାନ୍ତି। ମୁଁ କାଇଁ କଥା ହେବି? ମୁଁ କାଇଁ କଥା ହେବି ଦୋସ୍ତ? ମୁଁ ବିଲକୁଲ କଥା ହେବିନି।
କଟି।
ମୁଁ ଯାଉଛି।
ଟାଟା। ର କେ ଜନ ସେ ଆସିବ, କେ ଜନ ସେ ରିଟର୍ନ ଆସିବ। ଦେଖ, 3, 2, 1, ମ୍ୟାଜିକ୍। କଣ କହିଲୁ?
ମୋର ଭବିଷ୍ୟ କହିପାରିବେ?
ଚାଲ ଖାଇବା।
ଆର ଭବିଷ୍ୟ କହ ପୁଣି, ନ ଦେଖି କହିହବ।
ତତେ କେହି ସ୍ତ୍ରୀ ମିଳିବେନି, ତାପରେ ଚାକିରି ବାକିରି ମିଳିବନି, ତାପରେ ନାଜାୟଜ ଅଲାଦ ହବ 10ଟା।
ତୁ ବ୍ରାହ୍ମଣର ଛୁଆ ତ ଡାଉଟ ଅଛି।
ମିଶ୍ର, ମିଶ୍ର, ମିଶ୍ର।
ମିଶ୍ର।
ହଁ, ତତେ ଦେଖିକି ମତେ ଏବେ ମନେ ପଡ଼ିଲା, ମୁଁ ଆଜି ଗାଡ଼ି ଆଣିଛି, ମେନ୍ ଗେଟ୍ ପାଖରେ ଅଛି। ଆରେ ଭାଇ, ଭଲ ଚାଲିଛି ତ? ଏତେ ଦୂର ମୋ ଗାଡ଼ି ରଖିଥିଲି, କି ଧୂଳି ହେଇଛି ରେ, ଚଲେଇବାକୁ ଇଚ୍ଛା ହଉନାହିଁ। Guys, we are back to hostel, hostel to back. ଆଜି ଆମର ହଷ୍ଟେଲରେ ରନ୍ଧା ହେଇଥିବ ଚିକେନ।
ତ ଦେଖିବା ଚାଲ, ନୂଆ କେଟରର ଚିକେନ କେମିତି ରାନ୍ଧୁଛନ୍ତି। ମେନ୍ ସେଠୁ ଜଣା ପଡ଼ିବ ଯେ ଟେଷ୍ଟ କେମିତି। ଦିଅ ଭଲ ଭଲ ପିସ୍। ଆମର ନୂଆ କେଟରର ମାଲ। ଆରେ, ମୋତେ ସବୁ କତା ପିସ୍ କାହିଁ ମିଳୁଛି? ମୋତେ ପିସ୍ ବିଲକୁଲ ଇଚ୍ଛା ନାହିଁ। ହେଲେ ବି ଦେଖିବା।
ଲାଭ ନାହିଁ ଭାଇ, ନୂଆ କେଟରର।
ନୂଆ ଦିନ ନୂଆରେ କେତେ ଦିନ ବଢ଼ିଆ ଲାଗିବ, ପୁରା ଟେଷ୍ଟ ଭଲ ବଢ଼ିଆ। ଏବେ ତ ଭଲ ଲାଗୁଛି, କ୍ୱାଲିଟି ମେଣ୍ଟେନ୍ କରିପାରିଲେ ହେଲା। ଆଉ ରାଇଟ୍ ଗାଇଜ୍, ଟିକେ ପୁରା ନିଦ ହେଲା, ମାତ୍ର ଏଡିଟିଂ କରୁଥିଲି ଉଠିକି। ଭାଇ ମୋତେ କହୁଛି ଯାଇକି ମସ୍ତ ଗରମ ଗରମ ଚିକେନ ପକୋଡ଼ା ଏଇ ପାଗରେ, ତା ସାଙ୍ଗରେ ମଟନ୍।
ଚାଲ ଖାଇ।
ଚାଲ ଯିବା, ଚାଲ ଚାଲ। ବସିଲେ ବଢ଼ିଆ ତ ପବନ ବାଜିବ ନାହିଁ ମୋତେ। ଜ୍ୟାକେଟ୍ ନ ପିନ୍ଧିଲେ ବି ହେଇଥାନ୍ତା।
ମୁଁ ତାକୁ ଦେଇଦିଏ ସବୁବେଳେ, ମତେ କହିଲା ଏଡିଟ୍ କରିବି, ଆଜି ପଛରେ ବସିଗଲା ଆଉ।
ତ ଚାଲ, ପିଲାକୁ ଆଉ ପାରି ହେଲା ନାହିଁ, ମୋତେ ଏତିକି ଦୂର ଆଣିଲା, ମୋତେ ବାଟରେ କହୁଛି କଟକ ଯାଇକି ଦହିବରା ଖାଇବା। ନାଇଁ, ନିଜେ କୁହ, ଏଇଟା ଗୋଟେ ପାଗ କି? ରାତିରେ ଥଣ୍ଡା ହଉଛି, ଦେଖ ଶୀତରେ ଥରୁଛି ପିଲାଟା। ମୁଇଁ ବାଇକରେ ଯାଇପାରିବି ନାହିଁ, ମରିଗଲେ ଯିବି ନାହିଁ ମତେ।
କାରରେ ଯିବା, ଚାલો।
ସତରେ?
ଆଉ।
ତମେ ଯେମିତି କହୁଛ ଭିଡ଼ିଓ ସ୍କ୍ରିପ୍ଟେଡ ଭାବେ ଲୋକ। ସତରେ କାରରେ ଯିବା?
ହଁ, ସତରେ କାର ଅଛି ଭାଇ।
କାର?
ଇଆଡ଼େ ବୁଲା, ଇଆଡ଼େ ବୁଲା, भाई का पहचान है, चलो।
ଚାଲ, ମୁଁ ଯଦି କାରରେ ନହେଲେ କିଟ୍ ପାଖରୁ ବୁଲେଇ ଦେବି।
ହଁ, ନାଇଁ, ବସ ବସ।
ୟା।
ପଡ଼ିଥାନ୍ତି ମୁଁ ବାଇକ୍।
ରାଇଟ୍ ଗାଇଜ୍, ଚାଲ ଆମେ ବର୍ତ୍ତମାନ ବାହାରି ପଡ଼ୁଛୁ କଟକ ପଟେ। ଏ ସତ ସତ ଗାଡ଼ି ସୁଟିଂ ଥିଲା ଗାଡ଼ିର ମିଶ୍ରା। ଗାଡ଼ି ଆକ୍ଚୁଆଲି ଗାଡ଼ିର ସୁଟିଂ ଥିଲା, ସେଇଟା ପାଇଁ ଗାଡ଼ି ଅଛି, ଗାଡ଼ି ଅଛି, ଗାଡ଼ିରେ ଯିବା, କାରରେ ଯିବା।
ହଉ।
ହଉ, ମାଗଣାରେ ଏତିକି ମିଳୁଛି ବଡ଼ କଥା।
ଗାଡ଼ି ତ ଗାଡ଼ି କଥା।
ଧୀରେ ଚଲ, ଧୀରେ ଚଲ, ଗାଡ଼ିର ମାଲିକ ଅଛି, ତା ସାମ୍ନାରେ ଢୁକେଇ ଦିଅନ।
ଦେଖ ଭାଇ, ଆମ ପ୍ରମୋସନ ଏଇଠି ଥାଉ।
ଭାଇ, ପ୍ରମୋସନ ଏତିକି ଥାଉ, ଆଉ କରନି ତମେ। ମୁଁ ମୋ ଗାଡ଼ି ଥାଉ। କିଟ୍ ଛକରେ କି ଚଲଉଛନ୍ତି ଗାଡ଼ି ମୁହଁ ମୁହଁରେ। ହଁ, ଆମେ ମୁଁ ସୁଟ୍ କରିନି, ମୋର ବାୟା ଲାଗି ଯାଇଥିଲା ଭାଇ।
ଭୟରେ।
ସମାନ ମୁହଁରେ ଆଣୁଛନ୍ତି, ଆଉ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ମୁହଁରେ ବୋଲେ।
ସେପଟେ ସେପଟେ ଦେଖିଲା ଏପଟେ ବସି।
ଭାଇ, କିଟ୍ରେ ପିଲାମାନଙ୍କୁ ମାନିବାକୁ ପଡ଼ିବ ଭାଇ। ଆମ ଆଇଟିଆର ରାସ୍ତା ଏତେ ବଡ଼ ନାହିଁ, ନହେଲେ ସେଠି ବି ଏମିତି ଚାଲିଥାନ୍ତା। ବେଳାରେ କଟକ ଆସିଲୁ ଆଜି।
ଛି, ଛି,
ହଷ୍ଟେଲ ଲେଟ୍ ହେଇଯିବ ଭାଇ। ଦେଖ, ଟ୍ରାଫିକରେ ଏକା ଲାଗି ଯାଇଛୁ ଆମେ, କଟକର ଏଣ୍ଟ୍ରିରେ ଏକା ଲାଗି ଯାଇଛୁ ଗୋଟେ ଅଧଘଣ୍ଟା ଘଣ୍ଟାଟେ ହବ।
ବାକି ଏଇଟା ଗୋଟେ ଏଇଟା ଗୋଟେ ଫିକ୍ସ କଥା ସୋମ, ଆଜି ତମେ ମୋ ସାଙ୍ଗେ ଯେବେ ବି ଆସିଛ, କୋଉ ଗୋଟେ
ହଁ ଭାଇ। ଯେବେ ମୁଁ ଯାଏ ଲେଟ୍ ଗା ହୁଏ, ହଷ୍ଟେଲରେ ଗାଳି ଶୁଣିବାଟା ପକ୍କା।
6ଟା 7ଟା କହିଥିବି 10ଟା, 8ଟା 9ଟା କହିଥିବି 10ଟା, 10ଟା କହିଥିବି 11ଟା।
8ଟା ଭିତରେ ପହଞ୍ଚିବାର ଅଛି। କଟକ ଆସିଛୁ, ଗାଡ଼ି ବାଲା ବାଇକ୍ ବାଲା ମାନେ ସାଇଡ୍ ଦଉନାହାନ୍ତି ଭାଇ। କାରର କିଛି ଔକାତ ନାହିଁ ଏଠି ଭାଇ। ଗାଡ଼ି କେତେ ହର୍ନ ମାରୁଛୁ, ସାଇଡ୍ ଦଉନାହାନ୍ତି ବାଟରେ ବାଟରେ। ଏବେ ତ ନାଇଁ, ଟିକେ ଖାଲି ଜାଗାରେ।
मैं गाली नहीं दे सकता, फैमिली देखती है।
ଆରେ ନା ନା, ମାନେ ଟ୍ରାଫିକ ଯୋଉ ନେକ୍ସଟ ଲେଭେଲର ଭାଇ କଟକରେ, ମାନିଗଲି ଭାଇ। ତ ବାଲିଯାତ୍ରାରେ ବି ଆସିଥିଲି, ଏମିତି ଟ୍ରାଫିକ, ଏବେ ବି ଏମିତି ଟ୍ରାଫିକ। ବାଲିଯାତ୍ରା ଏତିକି ଟ୍ରାଫିକ ନାହିଁ obviously, but traffic is traffic. ତ ଗାଇଜ, ଏଇ ଟ୍ରାଫିକରେ ଏତେ ପ୍ରାଣ ପଳେଇଲାଣି, ବିଶ୍ୱାସ କର, ଗୋଟେ ଦେଢ଼ ଘଣ୍ଟା ହେଲା ଟ୍ରାଫିକରେ ଏକା ଅଛୁ ଆମେ।
ମୁଁ ତ ମୁଁ ତ ମୋ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଦଉଛି ଏଠି।
କଟକ କିଏ ଆସିବା କହିଲା? କଟକ କିଏ ଆସିବା କହିଲା?
କେଜାଣି କିଏ କହିଲା, ତମେ ତ କଟକ ଯିବି ଯିବି ହେଲ।
ଦହିବରା କୋଉ ବାଟେ ମିଳିବ? ସେଇ ଲାଇନ୍ ବୁଲ, ଗାଡ଼ି ବୁଲ ଡ୍ରାଇଭର। ଗାଇଜ, ବର୍ତ୍ତମାନ ଆମେ ପଳେଇ ଆସୁଛୁ। ଦେଖ, ଷ୍ଟାଡିୟମ ଅଛି, ବାରବାଟୀ ଷ୍ଟାଡିୟମ। ମୁଁ ଫୋକସ୍
ଟୋଟାଲ ଦହିବରା ଆଡ୍ଡା।
ଆରେ, ଫୋକସ୍ ହଉନି। ହଁ, ବାରବାଟୀ ଷ୍ଟାଡିୟମର ସାମ୍ନାରେ ଦହିବରା ଆଡ୍ଡା ବୋଲେ ମତେ ଏରିଆରେ ବହୁତ ଖାଲି ଦହିବରା ଦହିବରା, ମୋମୋ ଫୋମୋ ସବୁ ମିଳୁଛି। ଏଇଠି ଦହିବରା ଆଳୁଦମ, ଏଇଠି ଦହିବରା ଆଳୁଦମ। କୋଉଠି ଖାଇବ କୁହ? ତମେ ଯୋଉଟା ଚୁଜ୍ କଲ, ଅଜୟ ବିଜୟ ଦୋକାନ ନହେଲେ ଗୋପାଳ ଦହିବରା।
ଅକଡ଼ ବକଡ଼ ବମ୍ବେ।
ମେଘା ଦହିବରା।
ମେଘ ଦହିବରା ମୁଁ ଥରେ ଖାଇଥିଲି ଭାଇ, ମୁଁ ଆଉ ଯିବିନି ନା ନା, ଆଉ ସେଠି ଯିବିନି।
ଭଲ ଥିଲା?
I don't want.
ହେଲେ ଏଇଠି ଯିବା, ଗୋପାଳ ଭାଇନା ପାଖକୁ ଯିବା।
ଚକୁଳି ସବୁ ରାତି 12ଟା 2ଟା ବେଳେ ମିଳିବ।
ଭାଇ ଆମକୁ ବନେଇକି ଦଉଛନ୍ତି। ଆଉ ଗୋଟେ ହାଫ୍ ପ୍ଲେଟ୍ ବନେଇବ ଭାଇ। ଏଇଟା କ'ଣ ବନେଇଲ?
ଦହିବରା ବା।
ଦହିବରା। ମୋ ପାଇଁ ହାଫ୍ ପ୍ଲେଟ୍ ଦହିବରା।
ହାଫ୍ ପ୍ଲେଟ୍ ଖା ନା, ଫୁଲ୍ ଫୁଲ୍ ଖା।
ନା ନା ନା, ରାତି ଟିକେ ଖାଇବାର ଅଛି ନା କ'ଣ ନାଇଁ ଭାଇ। ଭାଇ ପୁରା ବଢ଼ିଆ ସେ ଦହିବରା ବନେଇ ଦଉଛନ୍ତି। ଏତେ ପ୍ରେମରେ ଦହିବରା ବନେଇବା ପଛରେ ରହସ୍ୟ କ'ଣ ଭାଇ?
କଟକ ବାଲାଙ୍କ ଲଭ୍ ଆଉ ନା।
ତ ଗାଇଜ୍, ଭାଇ ଆମକୁ ରାତିରେ ଦହିବରା ଖାଇବା ପାଇଁ ଆଣିଛନ୍ତି। ମୁଁ ସତ ଜେନୁଇନ୍ ରିଭ୍ୟୁ ଦେବି। ମୁଁ ତ କଟକରେ ରହୁନାହିଁ, ସେମିତିରେ ମୋତେ କିଏ ମାଡ଼ ଗାଳି ଦେବେ ନାହିଁ ଏଠି, କମେଣ୍ଟରେ ଗାଳି ଦେଇପାରନ୍ତି। ମାତ୍ର ମୁଁ ଅରିଜିନାଲ ରିଏଲ୍ ଓପିନିଅନ୍ କହିବି କେମିତି ଲାଗୁଛି। ଆଗ ପୁରା ମିଛ କହିବିନି।
ନା ନା, ମୁଁ ଭଲ ଲାଗୁଛି, ଭଲ
ତମେ ଫୁଡ ବ୍ଲଗର, ମିଛ ଭଲ ଲାଗୁଛି। କେମିତି ଲାଗୁଛି ସତ କୁହ ତ।
ସତ ଭଲ ମାନେ।
ବିଦ୍ୟାରାଣ।
ବେଶୀ ସ୍ପେଶାଲ କିଛି ନାହିଁ, ବଟ୍ ଭଲ ଲାଗୁଛି।
ହ୍ୟାଲୋ ଗାଇଜ୍, ମୁଁ ଖାଇକି କହୁଛି ର, କିଛି କୁହନା କଥା, ମାଇକ୍ରେ ଶୁଭ ଟିକେ ରୁହ।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି। ମୁଁ ତଳଟା ଖାଇ କୁହେ।
ଭଲ ଲାଗୁଛି, ଆଳୁଦମଟା ଭଲ ଲାଗୁଛି।
ଏକା ସାଙ୍ଗେ କେମିତି ଖାଇବି ଏତେ?
ବଡ଼।
ଆସୁଛୁ ଭାଇ, ଦହିବରା କେମିତି ଲାଗିଲା କହିବି? ସତ କହିବି ନା ମିଛ କହିବି? ସତ ବଢ଼ିଆ ଥିଲା, ପୁରା ମସ୍ତ ଲାଗିଲା। ରାତିରେ ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇଲି। ଆଜି ମୁଁ ଯୋଉଠି ହେଲେ ସୁଟ୍ କଲି, ମୋର ନାହିଁ କି ଷ୍ଟୋରେଜ୍ ପ୍ରୋବ୍ଲେମଟା କେବେ ଗଲାନି। ସେଠି ସୁଟ୍ କରୁଛି, ଅଧାରୁ ଷ୍ଟୋରେଜ୍ ପଳେଇଲା। ମାତ୍ର ଦହିବରାଟା ଭଲ ଲାଗିଲା ରାତି।
ଖାଇଲା ପରେ କ୍ରେଜ୍ ୟୋ।
ଦହି ପାଣି ମୁଁ ପିଇ ନାହିଁ ମାମି, ମୁଁ ଦହି ପାଣି ପିଇନି ରାତିରେ। ରାତିରେ ବାରବାଟୀର ଗେଟ୍ ଯୋଉ ଅଛି, ଭିତରେ ଇଣ୍ଡୋର ଷ୍ଟାଡିୟମ ଅଛି।
So this is our historic Barabati Durga.
ହଁ।
Welcome to Barabati Durga, created by Lord Ashoka. Some ଚାଲ ଯିବା।
Cut, cut.
ଡେରି ହେଲା।
ମୁଇଁ ଲାଷ୍ଟ ବ୍ଲଗ୍ରେ ବି କହିଥିଲି, ଆଜି ବି କହୁଛି, ସିରିୟସଲି ତମେ ଯେଉଁ ଲେଭେଲର କମେଣ୍ଟ କରୁଛ ନା, କମେଣ୍ଟ ଦେଖିକା ମୋତେ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉଛି, ନହେଲେ ଇଚ୍ଛା କାହିଁ ନଥାନ୍ତା।
କଣଟା?
କି ବୋଲୁଛ? ଏବେ ଲୋକମାନେ ଯେମିତି କମେଣ୍ଟ କରୁଛନ୍ତି, କମେଣ୍ଟ ଦେଖି ବ୍ଲଗ୍ ବନେଇବାକୁ ଇଚ୍ଛା ହଉଛି।
ଭଲ ଲାଗିଲା ମତେ
ନହେଲେ କମେଣ୍ଟ ନ କରିଥାନ୍ତେ ଯଦି, ବ୍ଲଗ୍ ବନେଇବାକୁ ଇଚ୍ଛା କାହିଁ ନଥାନ୍ତା।
ପଢିକି ମତେ ବି ଖୁସି ଲାଗିଲା।
ବଢିଆ ବଢିଆ କମ୍ପ୍ଲିମେଣ୍ଟ ମିଳିଛି, ବଢିଆ କମେଣ୍ଟ ମିଳିଛି। ଜୟ ଜଗନ୍ନାଥ। ଚାଲ ଯିବା ଜଲ୍ଦି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠିକ୍ ସେ ଚଲ।
ମୁଁ କିଛି କହିବିନି, ଯାହା କହିବ ଶୁଭମ କହିବ।
ତ ଗାଇଜ୍, ବର୍ତ୍ତମାନ ମୁଁ ଡ୍ରାଇଭିଂ କରୁଛି, ଭାଇର ପୁରା ମୁଣ୍ଡ ବଥାକୁ ଅବସ୍ଥା ଖରାପ। ଆହୁରି ଆସ, ସ୍ୱେଟର ଏମିତି ଜ୍ୟାକେଟ୍ ଫାକେଟ୍ ଟିକେ ପିନ୍ଧିକି ଶୀତ ଦିନେ ବାହାରିବାର।
ଆମ ପାଖରେ ପଇସା ନାହିଁ ଭାଇ, ତମେ
ହଁ, ପଇସା ନାହିଁ ଶଳା, ତମେ ବି ଗାଡ଼ି ପ୍ରମୋସନ ତ ତମର ଏଇଟା।
ୟୁଟ୍ୟୁବ।
ଗାଡ଼ି ବାଲା ତମକୁ ଦବ 20-30 ହଜାର ଟଙ୍କା, କ'ଣ?
ଏଇ ଗାଡ଼ିଟା ମତେ ଦେଇଦବ।
ହଁ, ଗାଡ଼ି ଦେଇଦେବ ତମକୁ। ତ ଗାଇଜ୍, ଗାଡ଼ିର ଦେଖ ଇଣ୍ଟେରିୟର ବି ବଢ଼ିଆ ଅଛି i20ଟା। ଆଉ ମତେ ମଜା ଲାଗୁନି, ମତେ ମୋର ଗାଡ଼ି ମଜା। ମୋର ଗାଡ଼ି ମୁଁ କିଣିଲି ସିନା, ଗୋଟେ ଦିନ ଚଲେଇବାକୁ ଚାନ୍ସ ମିଳିନାହିଁ। ମୋର ଭାଗ୍ୟ କା ସେମିତି, ଘରେ ପଡ଼ିଛି ଗାଡ଼ି, ଭାଇ ବି ସେତେ ଚଲଉନି, ଘରେ ବି କୁଆଡ଼େ ସେତେ ଯାଉନାହାନ୍ତି। ଗାଡ଼ିଟା ଟୋଟାଲି କହିବାକୁ ଗଲେ ପଡ଼ିଛି, ସପ୍ତାହ ସପ୍ତାହ ପଡ଼ିଥାଉଛି, ଦିନକୁ ଥରେ ଦୁଇଥର ଏମିତି ବାହାରୁଛି କେବେ କେବେ। ଛାଡ଼, ମୁଁ ଗଲା ପରେ मैं जाऊंगा, मैं जाके जरूर गाड़ी चलाऊंगा। ଉପରେ ଚାଲାନ କରି ଯାଇନଥିବ ତ, ମୋବାଇଲ ଧରିକି ଚଲାଉଛି।
ପଇସା ଦବ, ପଇସା କଣ ଅଭାବ ନା କଣ ଶୁଭମ?
ହଁ, ପଇସା ଗାଡ଼ିର ପ୍ରମୋସନ ପଇସା ବାହାରି ପଡ଼ିବ ତମର ଚାଲାନ କଟିଲେ। ରାଇଟ୍ ଗାଇଜ୍, ଆମେ ପାଖାପାଖି ଖଣ୍ଡଗିରି ଛକରେ ଅଛୁ ଏବେ। ଭାଇ ପାର୍ସଲ ନେଉଛନ୍ତି, ମୁଁ ତ ହଷ୍ଟେଲରେ ଖାଇବି। ଏବେ ବାଇକ୍ରେ ଆସୁଛୁ। କ'ଣ ହେଲା? ଓ ପଛରେ କ'ଣ ପାର୍ଟି କରୁଛନ୍ତି ବୋଲଛି ମୁଁ। ଏବେ ମୋତେ ହଷ୍ଟେଲ ଲେଟ୍ ହେଲାଣି, ହଷ୍ଟେଲରେ କଲ୍ କରି କହିଦେଇଛି ଯେ ଲେଟ୍ ହେବ ସାର୍, ସେମାନେ ଘରେ କଥା ହେଇଯିବେ। ତ ଯିବା ଚାଲ, ହଷ୍ଟେଲରେ ଖାଇବାକୁ ପଡ଼ିବ। ଆଜି କ'ଣ ହେଇଛି ଦେଖିବା। ଆଉ ଦେଖ, ସାଙ୍ଗେ ସାଙ୍ଗେ parcel. Guys, I'm back to hostel. ଏବେ ଖାଇବି ହଷ୍ଟେଲ ଖାଇବା। ନୂଆ କ୍ୟାଟରର ଆସିଛି।
କ'ଣ?
ଏବେ ନୂଆ କ୍ୟାଟରର ଆସିଛି, ମସ୍ତ ଖାଇବା ମିଳିବ ମୋତେ, ଡାଲି ଭାତ। ଏ ଯା, ଯା, ଯା। ଖାଇବା ମିଳିଲେ ସଫିସିଏଣ୍ଟ ଗାଇଜ୍, ମାନେ ଜୀବନରେ ଦେଖ, ଭାତ, ଡାଲି, ଆଚାର ସାଙ୍ଗରେ ଅଣ୍ଡା, ଆଉ କ'ଣ ଦରକାର? ଅଣ୍ଡାଟା ଭଲ ଲାଗୁଛି ନା ଗୁରୁ? ତାର ରିଆକ୍ସନ୍ ବଢ଼ିଆ ଅଛି। ଟିକେ ଥଣ୍ଡା ହେଇଗଲା ଖାଲି। ରାଇଟ୍ ଗାଇଜ୍, ଏବେ ମୁଁ ଖାଉଛି ପ୍ରଗତି ସୁଇଟ୍ ନାଇଟ୍ ଦହି, not sponsored, free promotion. ତ ଭିଡ଼ିଓକୁ ଏତିକି ଦୂର ଯାଇ ଦେଖିଲ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ସାନ ହାଟ ଜୟ ଜଗନ୍ନାଥ ବୋଲି ଲେଖିଦେବ। So that's it for today, see you tomorrow. Jay Jagannath and follow for more. ଗୋଟେ ଖାଇ ଦେଇଥାନ୍ତେ।
ଏ ଭାଇ, କିଏ ଗୋଟେ ବାଡ଼େଇ ଦେଲା, କିଏ ଗୋଟେ ବାଡ଼େଇ ଦେଲା।
କଟକ ଯେବେ କିଏ ଗୋଟେ ବାଡ଼େଇ ରେ ଭାଇ।
କିଏ ଗୋଟେ ବାଡ଼େଇ ଯାଇଲାଣି, ସଇଲା ଆଉ। ଭାଇ, ଗାଡ଼ି ଭଡ଼ାରେ ଆଣିଛୁ ରେ, ବାଡ଼ା ବାଡ଼ି କରନି।